ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗର ସିନ୍ଦୁରର ଅଧିକାର ସିରିଏଲକୁ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଇତି ଆଉ ଆରବ ଗାଡ଼ିରେ ଯିବା ଟାଇମ୍ରେ ଗାଡ଼ିଟି ପାହାଡ଼ ତଳକୁ ଖସି ପଡ଼ିଛି ଆଉ ଗାଡ଼ିଟି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ପ୍ରୋମରେ ଦେଖିଥିବେ ଇତି, ଆରବ, ମିଠୁ ଏବଂ ଉର୍ବି ଦେବୀ ମାଙ୍କ ମନ୍ଦିରକୁ ଯାଇଛନ୍ତି। ସେଇ ଗାଡ଼ିରେ ଆରବ ବାଟରେ ଶୋଇପଡ଼ିଛନ୍ତି। ମିଠୁ ଉଠାଇବାରୁ ଇତି ମନା କଲେ କି ସେ ଟିକେ ଶୋଇ ରୁହନ୍ତୁ। ଆଉ ସମସ୍ତେ ମନ୍ଦିରକୁ ଯାଉଛନ୍ତି। ମନ୍ଦିର ପାଖରେ ଇତି ଦେବୀ ମାଙ୍କୁ ପ୍ରାର୍ଥନା କରୁଛି କି ଆରବ କେମିତି ଠିକ୍ ହେଇଯାଆନ୍ତୁ, ମା କିଛି ଚମତ୍କାର କର। ତେବେ ସେଇ ଟାଇମ୍ରେ ଗାଡ଼ିଟି ମନକୁ ମନ ଗଡ଼ି ଚାଲିଲା। ସମସ୍ତେ ଡାକ ପକାଇବାରୁ ଇତି ଆରବକୁ ରକ୍ଷା କରିବା ପାଇଁ ଦୌଡ଼ିଲା। ପଛରେ ଉର୍ବି, ମିଠୁ ମଧ୍ୟ ଧାଉଥାନ୍ତି। ଇତି ତ ଗାଡ଼ି ପାଖକୁ ଗଲା, ଗାଡ଼ିରେ ମଧ୍ୟ ବସି ସାରିଛି, ହେଲେ ଗାଡ଼ିକୁ ରୋକି ପାରିଲାନି ଇତି। ଫଳରେ ଗାଡ଼ିଟି ପାହାଡ଼ ତଳକୁ ଗଡ଼ି ଯାଇଛି ଆଉ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଫ୍ରେଣ୍ଡ, ସତରେ କ'ଣ ଇତି ଆରବ ସେ ଗାଡ଼ିରେ ଥିଲେ ନା ଗାଡ଼ିରୁ ଆରବକୁ ଇତି ଠେଲି ଦେଇଛି, ନିଜେ ମଧ୍ୟ ବାହାରି ଆସିଛି? ଫ୍ରେଣ୍ଡସ୍, ସିରିଏଲରେ ଯଦି ହିରୋ ହିରୋଇନ୍ ମରିଯାଆନ୍ତି ତେବେ ସିରିଏଲଟି ଶେଷ ହୋଇଯାଏ। ଏଇଟା କିନ୍ତୁ ସେଇଆ ହେବ ନାହିଁ। ଏହା ନିଶ୍ଚିନ୍ତ ମାଆଙ୍କର କିଛି ଚମତ୍କାର ଆଉ ଆରବକୁ ଠିକ୍ କରିବା ପାଇଁ। ତେବେ ଆଗକୁ ତ ଏହା ଜାଣିବା। ତେବେ ଆପଣମାନଙ୍କୁ ଇତି ଆଉ ଆରବଙ୍କର ଯୋଡ଼ି କେମିତି ଲାଗେ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।